4 ଦିନ ହେଲା କୂଳ ଖାଉଛି ମହାନଦୀ। ଅନେକ ଚେଷ୍ଟା ପରେ ମଧ୍ୟ ନଦୀବନ୍ଧକୁ ରକ୍ଷା କରିବାରେ ବିଫଳ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ। ଚଳିତ ବର୍ଷ ମହାନଦୀରେ ପାଣି ଆସିବା ଦ୍ୱାରା କିଶନନଗର ତହସିଲ ଅଧୀନ ବାବୁଜଙ୍ଗ ପିଁପୁରଠାରେ ମହାନଦୀ ବନ୍ଧ 4 ଦିନ ହେବ କୂଳ ଖାଇ ଚାଲିଛି। ବିପଦ ସଂକୁଳ ଅବସ୍ଥାରେ ରହିଛି ନଦୀବନ୍ଧ। ପ୍ରାୟ 250 ଫୁଟ ଲମ୍ବରେ ବାଲି ଅତଡ଼ା ଖସିଯିବା ଫଳରେ ସମ୍ପୃକ୍ତ ଅଞ୍ଚଳରେ ଘାଇ ହୋଇଯିବା ଆଶଙ୍କାରେ ବାଲି ବସ୍ତା ଏବଂ ପଥର ପକା ଚାଲିଛି। ଏହି ଅଞ୍ଚଳରେ ପ୍ରାୟ 5000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଏହି ବନ୍ଧ ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ବାଲିଘାଟ କରି ବାଲି ଉଠାଇବାରୁ ଏପରି ସମସ୍ୟା ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ପ୍ରଶାସନ ବାଲି ବସ୍ତା ପକାଇ ପାଣିକୁ ରୋକିବା ପାଇଁ ପ୍ରାଣପଣେ 4 ଦିନ ହେବ ଉଦ୍ୟମ ଚଳାଇଛି।
ଅତଡ଼ା ଖାଉଛି ନଈ ବଢ଼ିଲାରୁ। ଆଉ ପରିସ୍ଥିତି ଜଟିଳ ଅଛି ବର୍ତ୍ତମାନ। ଇଏ ବାଲି ବସ୍ତା ଦିଆଯାଉଛି, ସରକାର କରୁଛନ୍ତି ଆଉ କ'ଣ।
କାହିଁ ଏମିତି ଅତଡ଼ା ଆଗରୁ ତ ଖସୁନଥିଲା, ଏବେ କାହିଁ ଏମିତି ଖସୁଛି ଅତଡ଼ା?
ବାଲି ଉଠାଣ କି କେଉଁ ପ୍ରକାର ସ୍ରୋତ ଅଧିକା ହେବାରୁ, ବାଙ୍କଳ ସ୍ପର ପାଣି ମାଡ଼ ହେବାରୁ।
ବାଲି ଖାତ ବାଲି ନେଇକିରି ଏଇଠୁ ବାଲି କରରୁ ଉଠେଇଲେ, ବାଲି କରରୁ ଉଠେଇଲେ, ବାଲି ଖାଇ ଖାଇକା ଗଲା। 37 ଲାଇନ୍ ଗଛ ଥିଲା, ଆସ୍ତେ ଆସ୍ତେ ଖାଇ ଖାଇକା ଗଲା। 8-10 ଲାଇନ୍ ଖାଇଲା ଭିତରେ ଆମେ ତହସିଲଦାରଙ୍କୁ କୁହାହେଲା। ତହସିଲଦାର ଆସିଲେ, ଦେଖିଲେ, କିନ୍ତୁ ଆର କିଛି କାର୍ଯ୍ୟାନୁଷ୍ଠାନ କିଛି ନେଲେନି ନା କିଛି ବୁଝିଲେନି। ଆଉ ତାପରେ ଏମିତି ଖାଇ ଖାଇ ଗଲା। ଗାଁ ଲୋକ, ଆମ ଘର ଏଇଠି ସାମ୍ନାରେ, ଆମେ ଭୟଭୀତ ଅବସ୍ଥାରେ ରହିଛୁ। ଆମ ପିଲାମାନଙ୍କୁ ବାହାରକୁ ପଠେଇ ଦେଉଛୁ, ଛାନିଆରେ ରହୁଛୁ, ରାତି ଦିନ ଶୋଇପାରୁନୁ।
ଏଇଟା ଅତ୍ୟଧିକ ବାଲି ଉଠାଯିବାରୁ ଏଇଟା ହେଲା। ଏଥିପାଇଁ ତହସିଲଦାର ହିଁ ଦାୟୀ। ତହସିଲଦାର ଯଦି ପ୍ରଥମରୁ ଏସବୁ ଦେଖିଥାନ୍ତେ, ତାହେଲେ ଆଜି ଗ୍ରାମବାସୀମାନେ କି ଚାରିଖଣ୍ଡି ପଞ୍ଚାୟତ ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିନଥାନ୍ତା। ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆଜି ନିଶ୍ଚିତ ଭାବେ ଉଦ୍ବେଗଜନକ ପରିସ୍ଥିତି, ଯାହା ଯେମିତି ଅତଡ଼ା ଖାଉଛି ଏଠି ମହାନଦୀ ଲେଫ୍ଟ ଏମ୍ବାଙ୍କମେଣ୍ଟ ପିମ୍ପୁର ପାଖରେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଯେଉଁଭଳି ଭାବେ ଏଠି ଗ୍ରାମବାସୀମାନେ ଏବଂ ଯେଉଁମାନେ ଏଠି ବିଗତ 5 ଦିନ ଧରିକି ଲଗାତାର ଭାବେ ୟାକୁ ପ୍ରୋଟେକ୍ସନ୍ କରିବା ପାଇଁକି ଲାଗିଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଏଠି ଲୋକ ଲାଗିଛନ୍ତି କାମ କରିବାରେ ଦିନ ରାତି। ଏବଂ ଯେଉଁଟାକି ମୋର ମୁଖ୍ୟ ଦାୟିତ୍ୱ ପ୍ରଶାସନ ପକ୍ଷରୁ ଇଞ୍ଜିନିୟରିଂ ଯେଉଁମାନେ ଏଠି ଇରିଗେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଯାହା ତାଙ୍କର ଏଠି ଆବଶ୍ୟକ ଏ କାର୍ଯ୍ୟକ୍ରମକୁ ପ୍ରୋଟେକ୍ସନକୁ କରିବା ପାଇଁକି, ତାକୁ ମୋ ଦୃଷ୍ଟି ଦେଉଛି, ସେସବୁ କାର୍ଯ୍ୟ କେମିତି ସୁରୁଖୁରୁରେ ହେଇପାରିବ।